ଆଜି ଶୁଣିବା ଉପନ୍ୟାସ ଦକ୍ଷିଣାବର୍ତ୍ତ, ଭାଗ 4। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ନଈବନ୍ଧ ଉପରେ ପହଞ୍ଚି ସୁଦ୍ଧା ଗଣ୍ଡିରାଟାକୁ ତଳେ ଥୋଇଲା ନାହିଁ ସେ। ପଛେ ପଛେ ଗୋଡ଼େଇ ଆସୁଥିବା ମଣିଷଟିକୁ ଅନାଇବା ପାଇଁ ବୁଲିପଡ଼ି ସେ ଠିଆ ହେଲା କେବଳ। ଚାଲ ଚାଲ, ଆଉ ବେଶୀ ବାଟ ନାହିଁ। ବାଃ! ଯେ ଅସଲ ମାଲିକ ସେଇ ଧୋବାବୁଢ଼ା ତାକୁ ଆଗକୁ ଯିବାକୁ ନିର୍ଦ୍ଦେଶ ମାତ୍ରେ ସେ ପୁଣି ବୁଲିପଡ଼ିଲା ଆଉ ଚାଲିବାକୁ ଲାଗିଲା। ଇତିମଧ୍ୟରେ ଧୋବାବୁଢ଼ା ତା'ର ଆଗ ଟପି ଚାଲିଲାଣି ଆଉ ତାକୁ ବାଟ କଢ଼ାଇବା ଢଙ୍ଗରେ ମଝିରେ ମଝିରେ ପଛକୁ ଚାହିଁ ଚାହିଁ ମୁରୁକି ହସା ମାଇଲାଣି। ତା'ପରେ ଆଉ ସେମାନେ ଭିତରେ ଅବୁଝା ହୋଇ ସତେକି ବେଶୀଗୁଡ଼ାଏ କଥା ନଥିଲା। ଆରେ, ତୋ ନାଁ କ'ଣ? ତୋ ଘର ଛାଡ଼ି ଆସିଲୁ? ବାପା ମା'ଙ୍କୁ ଛାଡ଼ିଲୁ ନା? ହଉ, ଆ ତାହେଲେ। ଆଗ ଲୋକଟି ବାଟ ଚାଲୁ ଚାଲୁ ମଝିରେ ମଝିରେ କାହିଁକି ଅଳ୍ପ ନଇଁପଡ଼ୁଥାଏ ଥରେ ଅଧେ ଆଉ କ'ଣ ଗୋଟାଏ ରାସ୍ତାରୁ ଗୋଟେଇ ନେଇ କଡ଼କୁ ଫୋପାଡ଼ି ଦେଉଥାଏ। ସତେକି କଣ୍ଟା କାଢ଼ି କାଢ଼ି ଚାଲିଥାଏ ସେ। ଲୁଗାଗଣ୍ଡାର ଭିତରେ ପଛଲୋକ ମୁହଁଟା ସେତେବେଳକୁ ଅଧେ ପୋତି ହୋଇଯାଇଥିଲା। କେବଳ ଆପଣା ପାଦ ଦିଓଟିକୁ ଅନେଇ ସେ ଚାଲିବାକୁ ଆରମ୍ଭ କରି ଦେଲାଣି ସେତେବେଳକୁ। ରାମରେ, ହେ ରାମ! ନଈଘାଟରୁ ଆହୁରି ଥରେ ଡାକ ଶୁଣି ଚମକି ପଡ଼ିଲା ସେ। ଏଥର ଡାକଟି ତା' ନିଜ ପଟରୁ ଆସୁଥିଲା, ଆଉ ଅନ୍ୟ ପଟରୁ ଆସୁଥିଲା ତା' ଜବାବ, ହଁ, ହଁ। ଏତକ ଶୁଣିଲା ମାତ୍ରେ ସେ ଅବଶ୍ୟ ଚମକି ପଡ଼ିଲା, କାରଣ ସେଇ ସ୍ୱର ହିଁ ତାକୁ ଚେତେଇ ଦେଲା ଯେ ଇତିମଧ୍ୟରେ ସେ ପାରି ହୋଇ ସାରିଲାଣି ସେଇ ନଈଟାକୁ, ଯାହାର ଆରପଟେ ଥାଇ କିଛିକ୍ଷଣ ପୂର୍ବେ ଏ ବିକଳ ଆର୍ତ୍ତଧ୍ୱନିକୁ ସେ ଶୁଣିବାକୁ ପାଇଥିଲା। ଟିକିଏ ଧୀରେ ଚାଲ, ମୁଁ ବାଟ ଦେଖିପାରୁନାହିଁ। ଆଗେ ଆଗେ ଝପଟିଥିବା ଧୋବାବୁଢ଼ାକୁ ଉଦ୍ଦେଶ୍ୟ କରି ସେ ଅବଶ୍ୟ ଏଇଆ କହିଲା ଶେଷରେ। କିନ୍ତୁ ପ୍ରକୃତରେ ସେତେବେଳକୁ ସେ ଗୋଟାଏ ବାଟ ଦେଖିସାରିଥିଲା। ପରିହାସ କ୍ଷଣିକ, କିନ୍ତୁ ସମ୍ବନ୍ଧ ଚିରଦିନର। ଏ ପଦଟିକୁ ମନରେ ବୁଣି ହେବାକୁ ଆଉ ଥରେ ଆରମ୍ଭ କରିବା ମାତ୍ରେ ତା'ର ସେଇ ପୂର୍ବ ଇଚ୍ଛା ଆଉ କେତେ ଜାଗ୍ରତ ହୋଇ ସାରିଥିଲା। ମୁଣ୍ଡ ଉପର ମଇଳା ଲୁଗାର ଗଣ୍ଡିରାକୁ ସେ ଜାବୁଡ଼ି ଧରି ପୁଣି ଥରେ ମୁଣ୍ଡର ବୋଝକୁ ସଜାଡ଼ିବା ଭିତରେ ତା'ର ସ୍ପର୍ଶେନ୍ଦ୍ରିୟରୁ ଏ ସିଦ୍ଧାନ୍ତଟି ସତେକି ଉତ୍ପନ୍ନ ହେଲା। ମତେ ଆଶ୍ରା ଦେବ ଟିକେ ତମ ଘରେ ମାଉସୀ? ଛେପ ଢୋକି ଅଳପ ଅଟକିଗଲା ସେ। ତା'ପରେ ଖୁବ୍ ଗୋଟାଏ ସାହସ ବାନ୍ଧି କହିଲା ସେ, ମୁଁ ତମକୁ ସାହାଯ୍ୟ କରନ୍ତି। ସଂସାରଯାକର ମଇଳା ଲୁଗାକୁ ଆମେ ଦିହେଁ ମିଶି କାଚନ୍ତେ, ଏଇଆ ମୋ ଇଚ୍ଛା ଡାକୁଚି। କ'ଣ କହୁଛ? ବର୍ଷ ପରେ ବର୍ଷ ବିତିଗଲାଣି, କିନ୍ତୁ କର୍ମମୟ ଜଗତ ପ୍ରତି ଏତେ ଦୂରଭାବିଷ୍ଟା ହେବା ଏଇ ଥିଲା ତା'ର ଜୀବନରେ ପ୍ରଥମ। ଆଉ ସବୁଠୁ ଭଲ କଥା ହେଲା, ତା'ର ସେଇ ପ୍ରଥମ ଭାବାବେଶଟି କ୍ଷଣିକ ହେଲେ ମଧ୍ୟ ପ୍ରତିକ୍ଷଣରେ ସେଥିରୁ ନୂଆ ନୂଆ ଭାବ ଚଟାପଟ ଜନ୍ମ ହୋଇ ଯାଉଥିଲେ ଓ ତାକୁ ବେଶ୍ ଗୋଟାଏ ଦୀର୍ଘ ସମୟ ଆବଦ୍ଧ କରି ରଖୁଥିଲେ। ଫଳରେ କିଛି ସମୟ ଅନ୍ତେ ଆପଣା ଛାଏଁ ଗୋଟିଏ ଆତ୍ମପରିଚୟ ଜନ୍ମଲାଭ କଲା ତା' ଭିତରେ। ମୁଁ ଜଣେ ଧୋବା। ଏତିକି ହିଁ କହି ନିଜର ପରିଚୟ ଦେବା ସତ୍ତ୍ୱେ ସେ ସଙ୍କୁଚିତ ବା ରୁନ୍ଧ ହେଲା ନାହିଁ। କିନ୍ତୁ ଗୋଟିଏ ବିଷୟରେ ସେ ଏଯାବତ୍ ସ୍ଥିରନିଷ୍ଠ ନଥିଲା। ଅବଶ୍ୟ ସେଇଟା ଥିଲା ଭବିଷ୍ୟତର ସିଦ୍ଧାନ୍ତ, ଯା ବିଷୟରେ ସେ ସେତେବେଳେ ଭାବିବାକୁ ଚାହୁଁନଥିଲା। କାରଣ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରୁ ସେ ଯେଉଁ କାଳଟିକୁ ତା' ଜନ୍ମରୁ ଆଜିଯାକେ କସ୍ମିନ୍ କାଳେ ଭୋଗି ନଥିଲା, ସେଇ ବର୍ତ୍ତମାନ କାଳ ସହିତ ତା'ର ଯେଉଁ ପହିଲି ଭେଟ ହୋଇଥିଲା, ତାକୁ ଏଡ଼େଇ ଦେଇ ପୁଣି ଆଗକୁ ଧାଇଁବା ପ୍ରବୃତ୍ତିଟିକୁ ସେ ପ୍ରଥମେ ଆୟତ୍ତ କରିବା ପାଇଁ ଈଶ୍ୱରଦତ୍ତ ସୁଯୋଗଟିଏ ସତେକି ଲାଭ କଲା। ତା' ପରଠୁ ମୁଁ ଜଣେ ଧୋବା, ଏ ଭାବଟିକୁ ସେ ଅଧିକ ନିଷ୍ଠାପର ଭାବେ ଜାବୁଡ଼ି ଧରିଲା। ଆଉ ଭାବ ଏମିତି ଗୋଟିଏ ଜିନିଷ ଯେ ତାକୁ ଜାବୁଡ଼ି ନ ଧଇଲେ ଖସିଯାଏ ସେ। ତେଣୁ ତେଣିକି ପ୍ରତିଦିନ ସକାଳୁ ଉଠି ସେ ଯେତେବେଳେ ଖାରସିଝା ଲୁଗାର ଓଦା ସଡ଼ସଡ଼ ଗଣ୍ଡିରାଟିଏ ପିଠିରେ ବୋହି ନେଇ ନଈକୂଳକୁ ବାହାରିଲା, ସେତେବେଳେ ତାକୁ ବାରମ୍ବାର ଏଇ ପଦଟି ଉଚ୍ଚାରଣ କରିବାକୁ ହେଲା, ଧୋବା ହୁଅ। ଏ ସଂସାରର ଯାବତୀୟ ମଳିନ ବସ୍ତ୍ରକୁ ପରିଚ୍ଛନ୍ନ କରିବା ହିଁ ବର୍ତ୍ତମାନ ତୁମର ଆନନ୍ଦମୟ କର୍ତ୍ତବ୍ୟ। ଆଉ ଏତିକି କହିଲା ମାତ୍ରେ ଏକ ଦିବ୍ୟ ଆନନ୍ଦ ସତକୁ ସତ ସଞ୍ଚରିଗଲା ତା' ଦେହରେ। ଆଉ ସେଇ ଭାବରେ ସବୁଠୁ ବେଶୀ ସଞ୍ଚରଣ ଅବଶ୍ୟ ଘଟିଲା ତା' ଚମ ଉପରେ।
ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେଇ ସ୍ପର୍ଶେନ୍ଦ୍ରିୟକୁ ସେ ଘୃଣା କରୁ ନ ଥିଲା ସେତେବେଳେ, ଯେମିତି ଅତୀତରେ ସେ କରିବାକୁ ଶିଖିଥିଲା ତା ବାପା ମା'ଙ୍କ ଉପଦେଶ ଯୋଗୁଁ। ତା ମା'ର "କିଛି ମାଗୁନାହିଁ ମୁଁ ତୋତେ" ପ୍ରାର୍ଥନାକୁ ସେତେବେଳକୁ ତ ବହୁ ପଛରେ ଛାଡ଼ି ଆସିଥିଲା ସେ। ବରଂ ଏଣିକି ଘରେ ଘରେ ବୁଲି ସେ ଡାକ ମାରୁଥିଲା, "ମା, ମଇଳା ଲୁଗାଗୁଡ଼ିକ କାଢ଼ି ବାହାରେ ରଖ, ମୁଁ ଆସି କେତେବେଳୁ ବସିଲିଣି ପା। " ଏମିତି ଏମିତି ଦେଖୁ ଦେଖୁ ସତକୁ ସତ ଦିନେ ସେ ଧୋବା ହୋଇଗଲା, ଧୋବା। ହିସ୍ ହିସ୍ ଫଟ୍, ହିସ୍ ହିସ୍ ଠୋ, ହିସ୍ ହିସ୍ ଫଟ୍, ହିସ୍ ହିସ୍ ଠୋ। ସକାଳ ସାରା ଏଇ ମନ୍ତ୍ରଟି ଘୋଷି ସେ ଏଣିକି ଆନନ୍ଦ ପାଇବାକୁ ଶିଖିଗଲାଣି। ତା ପିଲାଦିନେ ଠାକୁରଙ୍କ ଆଗରେ ଅଷ୍ଟପ୍ରହରୀ ହେଲାବେଳେ ସେ ଯେପରି ଠାକୁରଙ୍କ ନାମକୁ ବାରମ୍ବାର ଘୋଷିବାକୁ ଚେଷ୍ଟା କରୁ କରୁ ଅଧୀର ଓ ବିରକ୍ତ ହୋଇପଡ଼ୁଥିଲା, ଆଉ ଯେ କୌଣସି ଶବ୍ଦକୁ ଥରକରୁ ବେଶୀ ଉଚ୍ଚାରଣ କଲାମାତ୍ରେ ସେ ପୂର୍ବେ କୌଣସି ଗୋଟିଏ ତେଜହୀନ ଧୂସର ଆଲୁଅ ଦେଖିବାକୁ ପାଉଥିଲା, ଯଦ୍ଦ୍ୱାରା କାହୁଁ ଅଇଲା ଭଳି ଗୋଟିଏ ଦୁଃଖ ତା ଘୋଟି ପାଉଥିଲା, ବର୍ତ୍ତମାନ ସେମିତି କିଛି ଅନୁଭବ କରୁ ନ ଥିଲା ସେ। ବରଂ ଶବ୍ଦର ପୁନରାବୃତ୍ତି ତା'ର ଅସ୍ତିତ୍ୱକୁ ଘନ ଘନ ପ୍ରତିଧ୍ୱନିତ କରିବା ସଙ୍ଗେ ସଙ୍ଗେ ଅସ୍ତିତ୍ୱ ବହିର୍ଭୂତ ଗୋଟିଏ ଅବୋଧ ଅର୍ଥକୁ ମଧ୍ୟ ସ୍ପର୍ଶ କରୁଥିଲା। ସକାଳ ନଈକୂଳ ସୂର୍ଯ୍ୟୋଦୟ ନଦୀଜଳରେ ସୂର୍ଯ୍ୟକିରଣର ହିରଣ୍ମୟ ପ୍ରତିବିମ୍ବ, ଚଢ଼େଇର କାକଳି ଓ ନାଆର ନୁଆଁଣିଆ ଚାଳ ଭିତରୁ ଆସ୍ତେ ଆସ୍ତେ ବାହାରୁଥିବା ଧୂଆଁ, ଏ ପ୍ରତ୍ୟେକଟି ଦୃଶ୍ୟକୁ ସେ ବାସ୍ତବିକ ଛୁଇଁ ପାରୁଥିଲା। ତା ନିଜ ପାଟିରୁ ଅନବରତ ବାହାରୁଥିଲା ସେଇ ମନ୍ତ୍ର ଦ୍ୱାରା, ହିସ୍ ହିସ୍ ଫଟ୍, ହିସ୍ ହସ୍ ଠୋ। ସେତେବେଳକୁ ସେ ତ ସତକୁ ସତ ପାଲଟି ଯାଇଥିଲା ଜଣେ ସ୍ପ୍ରି ପରି ପଦାର୍ଥରେ, ଯାହା ଏକ ନିର୍ଦ୍ଦିଷ୍ଟ କାଳ ବ୍ୟବଧାନରେ ଜନ୍ମ ମୃତ୍ୟୁର ଆବର୍ତ୍ତନ ପରି ତାକୁ ତଳକୁ ଝିଙ୍କି ନେଉଥିଲା, ଆଉ ପୁଣି ଉଠାଉଥିଲା ଉପରକୁ। ସେଇ ଆବର୍ତ୍ତନର ନିର୍ଦ୍ଦେଶକୁ ଲଙ୍ଘନ ନ କରି ସୁଦ୍ଧା ସେ ଭାବି ଚାଲିଥିଲା। ଆଉ ସେଇ ଭାବନାର ଖିଅ ଧରି ସମଗ୍ର ଜଗତକୁ ସେ ସେତିକି ସ୍ପର୍ଶ କରି ପାରୁଥିଲା, ହଁ, ସ୍ପର୍ଶ କରି ପାରୁଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଦିନେ ଦିନେ ବଡ଼ିଭୋରରୁ ସେ ଶୁଣିବାକୁ ପାଉଥିଲା ସେ ଅଦ୍ଭୁତ ବିଷାଦଦାୟକ ପ୍ରଶ୍ନ, ଯାହାକୁ ସେ ଜୀବନତମାମ ଶୁଣିଆସିଥିଲା, ଆଉ ଯାହା ଶୁଣିଲା ମାତ୍ରେ ତା'ର ସବୁ ଆନନ୍ଦ ପାଣି ଫାଟି ଯାଉଥିଲା। ଶୀତଦିନ ସକାଳ ବି ସେପରି ଦିନରେ ତା ଦେହରୁ ବୋହିଯାଉଥିଲା ଗମଗମ ଝାଳ। ଗୋଟିଏ ଭୟଙ୍କର ବିଷାଦରେ କଳାକାଠ ପଡ଼ି ସେଦିନ ଢେର ଆଗରୁ ବସାକୁ ଫେରି ଆସୁଥିଲା, ଆଉ ତା'ର ଆଶ୍ରୟ ଧାଡ଼ା ଧୋବା ବୁଢ଼ାକୁ ହଠାତ୍ କହୁଥିଲା, "ମଉସା, ହୋଇଗଲା, ଖୁବ୍ ହୋଇଗଲା ଏଇଠି। ଏଣିକି ମୁଁ ଚାଲିଲି ମୋ ବାଟରେ। ତୁମକୁ ଅଶେଷ ଧନ୍ୟବାଦ। " ଏତିକି କହି ସେ ତା ନିଜ କାନ୍ଧରୁ ଓଦା ସଡ଼ସଡ଼ ଲୁଗାଗଣ୍ଡିରାକୁ ଓହ୍ଲେଇ ଥୋଇ ଦେଉଥିଲା ତଳେ, ଆଉ ସାଙ୍ଗେ ସାଙ୍ଗେ ବାହାରି ଯାଉଥିଲା ତା'ର ସେଇ ଦକ୍ଷିଣାୟନର ରାସ୍ତାରେ। କିନ୍ତୁ ମୋଟେ ପାହୁଣ୍ଡ ପକେଇ ନ ଯାଉଣୁ ତା ପାଦ ପୁଣି ଅଟକି ଯାଉଥିଲା। ଫେରିପଡ଼ି ଅନାଉଥିଲା ସେ, ବୁଢ଼ା ଧୋବାଟା ଆଉ ତାକୁ ଥଟ୍ଟା କରୁନାହିଁ ତ? ଆଉ ଯେତେବେଳେ ସେ ସତକୁ ସତ ପଛକୁ ବୁଲି ଅନଉଥିଲା, ଶୁଣୁଥିଲା ସେ ସେଇ ଗୋଟିଏ ପରିହାସମୟ ସଂସାରର ହସକୁ, ଯାହାକୁ ସେ ଶୁଣିଥିଲା ଅତୀତରେ ଆଉ ଶୁଣେ ବି ଏବେ ଏଇ ଭାଷାରେ। ହୋ, କ'ଣ ଉଣ୍ଡୁଚ ଏଇଠି? ତମ ଦେଇ ଖଡ଼ା ସିଝିବ ନାହିଁ। କେତେ ଅଇଲେଣି ଗଲେଣି ତମ ଭଳିଆ। କିଏ କହୁଥିଲା ତମକୁ ଓପର ପଡ଼ି ଆମ କାମରେ ହାତ ଦେବାକୁ ହୋ? ମୁଁ ଧୋବା ହେବି। ଯା ଯା। ପରର ମଇଳା ଲୁଗାକୁ କାଚିକୁଚି ସଫା କରିବା ପରର କାମ ନୁହେଁ ତ ଆଉ କ'ଣ? ଅନ୍ୟର ମଇଳା ଲୁଗା ସଫା କରିବା କ'ଣ ସତରେ ତା ଜନ୍ମର ଉଦ୍ଦେଶ୍ୟ? ପୃଥିବୀରେ କର୍ମର ଏତେ ଏତେ ପନ୍ଥା ଉନ୍ମୁକ୍ତ ଥିଲାବେଳେ କେଜାଣି କାହିଁକି ସେ ଆକୃଷ୍ଟ ହେଲା ଏଇ ଗୋଟିଏ ହୀନପନ୍ଥା ଆଡ଼କୁ। କିଏ ତାକୁ ଚଳେଇନେଲା ପ୍ରଥମେ ଏ କର୍ମ ପ୍ରତି? କିଏ ତାକୁ ନିର୍ଦ୍ଦେଶ ଦେଲା, ଯା ଯା, ଧୋବାଟାଏ ହ, ଆଜିଠୁ ଲକ୍ଷେ ବର୍ଷ ଧୋବା କାମ କରିବା ପାଇଁ ଜନ୍ମ ହେଲା ତୋର, ବୁଝିଲୁ? କିଏ କହିଲା ତାକୁ ଏମିତି? ନିଜକୁ ନିଜେ ବାରମ୍ବାର ଏ ପ୍ରଶ୍ନଟା ପଚାରିଲା ସେ। ଆଉ ଆଶ୍ଚର୍ଯ୍ୟ ହେଲା ସେ ଯେତେବେଳେ ଉତ୍ତର ପାଇଲା ଯେ କେହି ତାକୁ ନିର୍ଦ୍ଦେଶ ଦେଇନାହିଁ, କେହି ତା'ର କର୍ତ୍ତା ନୁହେଁ। କେବଳ ଗୋଟିଏ ଅଦମ୍ୟ ଇନ୍ଦ୍ରିୟ ଲାଳସାରୁ ହିଁ ପ୍ରଥମେ ତା'ର ଆକର୍ଷଣ ସୃଷ୍ଟି ହେଲା ଗୋଟିଏ ଧୋବା ଗଣ୍ଡିରା ମଇଳା ଲୁଗାମାନଙ୍କ ପ୍ରତି। ମଇଳା ଲୁଗା, ସେଇ କୋଚଟ ମଇଳା ଲୁଗାମାନଙ୍କରୁ କେମିତି ଟିକେ ସେ ଛୁଅନ୍ତା, କେମିତି ଟିକେ ସେ ସେମାନଙ୍କୁ ବୁହନ୍ତା ଏକାଠି କରି ତା ପିଠିରେ, କେମିତି ଟିକେ ସୁମାରି କରନ୍ତା ଗୋଟି ଗୋଟି ସେମାନଙ୍କୁ। ପହିଲେ ପହିଲେ ଏଇ ଥିଲା ତା'ର ଇନ୍ଦ୍ରିୟର ମୂଳ କାମନା। ଆଉ ଏଇ କାମନାକୁ ଚରିତାର୍ଥ କରିବା ପାଇଁ ସତେକି ସେ ବୈରାଗ୍ୟ ପଥରୁ ସୁଦ୍ଧା ଓହରି ଆସିଥିଲା।
ଆଉ ଗୋଟିଏ ବୁଢ଼ା ଧୋବାଠୁ ଆଶ୍ରୟ ଯାଚକ କରି ସେ ସ୍ୱେଚ୍ଛାରେ ଦାସତ୍ୱ ବରଣ କରିଥିଲା ତା'ର। କିନ୍ତୁ ଦିନ ଗୋଟାଏ ଦି ଦି'ଟା କି ଦି'ଟା ନ ଯାଉଣୁ ହଠାତ୍ କୁଆଡ଼େ ଉଭେଇଗଲା ତା'ର ସେଇ ଭାବ, ସେଇ ପ୍ରବଣତା। ଦକ୍ଷିଣାୟନ ବାଟରେ ପଛକୁ ଅନେଇ ସେ ଏହିପରି ଘନ ଘନ ଅଟକିଗଲା। ଏପରି ବେଳେ ଆଶ୍ରୟଦାତା ବୁଢ଼ା ଧୋବାଟିର ଅସନ୍ତୁଷ୍ଟ ମୂର୍ତ୍ତିକୁ ଚାହିଁଲା ମାତ୍ରେ ତା ମନ ଭିତରେ ବିରକ୍ତି ଦ୍ୱିଗୁଣ ହୋଇଯାଏ ସତ, କିନ୍ତୁ ପ୍ରତିଦିନ ସକାଳେ ମଇଳା ଲୁଗା କାଚିବା କାମରୁ ଯେଉଁ ବିରକ୍ତିଟି ସଞ୍ଜସୁଦ୍ଧା ବିଷ ପରି ତା ଦେହରେ ଚହଟି ଯିବାରୁ ସେ ଛାଟିପିଟି ହୋଇ କାମ ଛାଡ଼ି ଯିବାକୁ ମନେ କରୁଥାଏ, ସେଇଟା ପ୍ରକୃତରେ ଭିନ୍ନେ ଥାଏ ତା ହୃଦୟରେ ମଣିଷ ପ୍ରତି ଜାତ ଏଇ ଆଦ୍ୟ ବିରକ୍ତିଠୁ। ବାରମ୍ବାର ଛୁଆଁ ପଦାର୍ଥମାନଙ୍କ ପ୍ରତି ଜାତ ହେଉଥିବା ତା ହୃଦୟର ବୈରାଗ୍ୟ ଘନ ଘନ ଦେଖା ହେଉଥିବା ମଣିଷମାନଙ୍କ ପ୍ରତି ସଂଜ୍ଞାତ ବୀତସ୍ପୃହାଠାରୁ ଫରକ। ଏ କଥା ସେ ବେଶ୍ ବୁଝିପାରେ। ଆଉ ଏ କାରଣରୁ ଜଡ଼ ପଦାର୍ଥଠାରୁ ମଣିଷକୁ ସେ ପୃଥକ୍ ଦୃଷ୍ଟିକୋଣରୁ ଦେଖେ। ବିଶେଷତଃ ଯେତେବେଳେ ବିରକ୍ତିବଶତଃ ସେମାନଙ୍କ ପ୍ରତି ଅନାସକ୍ତ ହେବାପାଇଁ ସେ ଆପଣା ମନକୁ ପ୍ରସ୍ତୁତ କରୁଥାଏ। ପଦାର୍ଥ ପ୍ରତି ତା'ର ଅନାସକ୍ତିକୁ ସେ ଯେତେବେଳେ ଅନାଏ, ସେତେବେଳେ ମାତ୍ର ଗୋଟିଏ ଆକୃତି ତା ଆଖିକୁ ଜଳଜଳ ଦିଶିଯାଏ, ଆଉ ସେଇ ଆକୃତିଟି ଗୋଟିଏ ଶଗଡ଼ ଚକଠୁ କୌଣସି ପ୍ରକାରରେ ଭିନ୍ନ ନୁହେଁ। ପ୍ରତ୍ୟେକ ପଦାର୍ଥ ସହିତ ଜଡ଼ିତ ଏଇ ଚକଭଳି ଚେହେରାଟି ତାକୁ ପଦାର୍ଥ ବିମୁଖ କରେ। ଆଉ ଏଇଥିରୁ ହିଁ ସେ ପାଏ ଗୋଟିଏ ତୀବ୍ର ଯନ୍ତ୍ରଣା, ଯାହାକୁ ନାଁ ସିଏ ଦିଏ ବିଚ୍ଛେଦ। ଯାହାକୁ ତା'ର ନାଁ ସେ ଦିଏ ବିଚ୍ଛେଦ। କିନ୍ତୁ ଅଜଣା ମଣିଷକୁ ଚିହ୍ନା କରି ପାଇବା ଓ ପୁଣି ସେଇ ଚିହ୍ନା ମଣିଷକୁ ଦେଖି ଅଜଣା ମଣିଷକୁ ଦେଖିଲା ପରି ଦୁଃଖ ପାଇବାର କ୍ରିୟାକୁ ସେ ସାମାନ୍ୟ ଚକ୍ରବତ୍ ଅନୁଭୂତି ବୋଲି ଜ୍ଞାନ କରେ ନାହିଁ। ବରଂ ଏହାକୁ ସେ ଦେଖେ ଘୋର ଅନ୍ଧକାରମୟ ରାତିରେ ବିଜୁଳିର ଝଲକରୁ ଉତ୍ପନ୍ନ ଏକ ଲଟାଳିଆ ଆକୃତିମୟ ରୂପରେ। ଅନ୍ଧାର ଭିତରେ ଘନ ଘନ ଏ ରୂପକୁ ଦେଖି ସେ ଭୟଭୀତ ହୁଏ ଆଉ ଗୋଟିଏ ଅକଥ୍ୟ ଦୁଃଖରେ ଜଡ଼ସଡ଼ ହୋଇଯାଏ। ସେ ଭୟ ଆଉ ଦୁଃଖକୁ ମୃତ୍ୟୁର ଭୟ ଆଉ ଦୁଃଖ ସହିତ ତୁଳନା କରିପାରେ ନାହିଁ ସେ। ତା'ର ତୁଳନା ନାହିଁ। ବିଚ୍ଛେଦ ଏପରିକି ବିରହ ଶବ୍ଦ ମଧ୍ୟ ନଅଣ୍ଟ ଜଣାପଡ଼େ ତା ମନକୁ। ଆଉ ସେତିକିବେଳେ ଯେତେବେଳେ କୌଣସି ଯଥାର୍ଥ ଶବ୍ଦ ତା ମନକୁ ଆସେ ନାହିଁ ମନର ଭାବକୁ ପୂରାପୂରି ପ୍ରକାଶ କରି ପକାଇବାକୁ, ସେ ଅସ୍ଥିର ହୋଇଉଠେ ଆଉ ଚିନ୍ତା କରେ ଚୋର ପରି ଖସି ପଳାଇବାକୁ। ଖସି ପଳାଏ ସେ ସବୁବେଳେ ସେ ଗୋଟିଏ ରୀତିରେ। ରାତି ଅଧରେ ଯେତେବେଳେ ସମସ୍ତେ ସୁଷୁପ୍ତ, ମା, ବାପା, ସ୍ତ୍ରୀ, ପୁତ୍ର, ଏପରିକି ନବଜନ୍ମିତ ପୁତ୍ର, କିମ୍ବା ଦିନ ଦ୍ୱିପହରରେ ଯେତେବେଳେ ସମସ୍ତେ ମୂର୍ଚ୍ଛିତ, ମା, ବାପା, ଏପରିକି ସାବତ ମା ବି, ଠିକ୍ ସେତିକିବେଳେ ପଳାଏ ସେ, ଖସି ପଳାଏ ସଂସାରରୁ। ଚୋର ପରି ସେ ପଳାଏ ସତ, ହଁ ହଁ, ଚୋର ପରି। ନଚେତ୍ ଘରୁ ବାହାରୁ ନ ବାହୁଣୁ ସେ କାହିଁକି ବା ଶୁଣନ୍ତା ସମସ୍ତ ସୁଷୁପ୍ତ ମୂର୍ଚ୍ଛିତ ଜଗତ ବିକଳ ଆର୍ତ୍ତର ଚିତ୍କାରଗୁଡ଼ିକୁ ସେ ପ୍ରକାରିଆ ଭାଷାରେ, ହୋ, କ'ଣ ଉଣ୍ଡୁଛ ଏଇଠି? ଅଥବା କିଏ କହୁଥିଲା ତୁମକୁ ଉପରେ ପଡ଼ି କାମରେ ହାତ ଦେବାକୁ ହୋ, ଯା ଯା। ୟାପରେ ଆଗକୁ ଯିବାକୁ ଚାରା କାହିଁ ତା'ର? ଫେରିଆସେ ପଛକୁ ତା'ର ସେଇ ଦକ୍ଷିଣ ବେଶିଗୁଡ଼ାଏ ବାଟ ପଳାଇଯିବା ଦିଗରୁ। ମଉସା! ବୁଢ଼ା ଧୋବାର ମନ ରଖିବାକୁ ଏ ଡାକ କେତେବେଳେ ଡାକେନା ସେ। ଏଇଟା ଥାଏ ଗୋଟାଏ କରୁଣ ବେଳା। କାରଣ ଏଇବେଳେ ସେ ଏକ ମୁହୂର୍ତ୍ତରେ ଦୁଇଟି ଅତି ମୌଳିକ ମାନବିକ ଆବେଗକୁ ଆୟତ୍ତ କରିବାକୁ ସାହସ କରେ। ଏଥିମଧ୍ୟରୁ ମଧ୍ୟ ଆବେଗଟିକୁ ବେଶ୍ ଚିହ୍ନେ, ଆଉ ତାକୁ ନାଁ ଦେଇଥାଏ ସେ ଘୃଣା। କିନ୍ତୁ ଦ୍ୱିତୀୟ ଆବେଗଟି କ'ଣ ସେ ଚିହ୍ନେ ନାହିଁ। ଆବେଗର ପ୍ରକୃତିର ଅବଶ୍ୟ ଅନେକଟା ଥାଏ ଘୃଣା ପରି, କିନ୍ତୁ ଭିନ୍ନ ଭିନ୍ନ କଥା ସେ। ସତେ କି ତାକୁ ପ୍ରକାଶ କରିବା ପାଇଁ କୌଣସି ଭାଷା ଅଦ୍ୟାବଧି ଜାତ ହୋଇନାହିଁ ଏ ସଂସାରରେ। କେବଳ ନିର୍ଦ୍ଦିଷ୍ଟ ଆଚରଣ ହିଁ ତା'ର ପରିପ୍ରକାଶ। ଆଉ ଏ ଆଚରଣ ମଧ୍ୟ ପୂରା ବିକଶି ନାହିଁ, ଖାଲି ଉଦୟ ହୋଇଛି ମୁନିଆ କଢ଼ଟିଏ ଭଳି। ଆଉ ଏ ମୁନିଆ ଗୁଣ ଯୋଗୁଁ ହିଁ ସେ କଢ଼ଟା ଆନନ୍ଦ ପରିବର୍ତ୍ତେ ଦିଏ କଷ୍ଟ, ଦିଏ କ୍ଳାନ୍ତି ଅବିକଳ ଘୃଣା ପରି। ମଉସା! ମୁଁ, ମୁଁ, ମୁଁ। ଆଚ୍ଛା ହଉ, ଯଦି କହୁଛ ଆଉ ଦିନ ପନ୍ଦରଟା ରହିବି, କିନ୍ତୁ ବାସ୍, ଆଉ ତେଣିକି ନୁହେଁ। ମୁଁ ଯିବି ମୋ ବାଟରେ, ମୋତେ ଅଟକାଇବ ନାହିଁ। ଅଟକେଇଲେ ବି ରହିବି ନାହିଁ ମୁଁ। ଏମିତି ଗୁଡ଼ାଏ ସଫେଇ ଦିଏ ସିନା, କିନ୍ତୁ ରହେ ସେ। ରହିଯାଏ ସେ। ବଡ଼ ବିଚିତ୍ର ଭାବରେ ସେ ଅଟକି ରହେ। ଶବ୍ଦର ଆକର୍ଷଣ ପ୍ରକୃତରେ ବିଚିତ୍ର। ହିସ୍ ହିସ୍ ପଟ୍, ହିସ୍ ହିସ୍ ଠୋ।
ଆଉ ଏଇ ଆକର୍ଷଣରୁ ହିଁ ଶବ୍ଦମାନେ ବ୍ରହ୍ମମୟ ହୋଇଉଠନ୍ତି ଏ ସଂସାରରେ। ମୁଁ ଧୋବା ହେବି। ଏ ବାକ୍ୟଟିକୁ ଘନ ଘନ କୀର୍ତ୍ତନ କଲାପରେ ଦିନେ ସତକୁ ସତ ସେ ଧୋବା ପାଲଟିଗଲା। ଆଉ ସେଦିନ ବଡ଼ିଭୋରୁ ଉଠି ସିଝାଲୁଗା ଧରି ଘାଟକୁ ବାହାରିଗଲା ବେଳେ ଗୋଟିଏ ଅପୂର୍ବ ଗନ୍ଧ ତା ନାକରେ ବାଜିଲା। ସତେକି ତାହା ଥିଲା ଖୋଦ୍ ପୃଥିବୀର ଗନ୍ଧ, ପୁଣ୍ୟ ଗନ୍ଧ। କି ଉନ୍ମାଦକର ମନୋରମ ସେ ଗନ୍ଧ! ଆଉ ସେ ଗନ୍ଧରୁ ଏଇ ଶବ୍ଦମାନ ସତେକି ଭୁରୁ ଭୁରୁ ହୋଇ ବାହାରୁଥିଲା, ମୁଁ ଧୋବା, ପୃଥିବୀର ରଜକ ମୁଁ। ଏମିତି ଗୋଟାଏ ଆନନ୍ଦ ଅବଶ୍ୟ ସେ ସବା ପ୍ରଥମେ ତା ଚମ ସହିତ ପାଇଥିଲା, ପହିଲି ପ୍ରଥମ ଯେଉଁଦିନ ତା ସହିତ ବୋଝେ ମଇଳା ଲୁଗାର ଆକସ୍ମିକ ସଂସ୍ପର୍ଶ ଘଟିଥିଲା। କିନ୍ତୁ ତାହା ଥିଲା କେବଳ ଚମର ଅନୁଭୂତି। ମାତ୍ର ସେଇ ଅନୁଭୂତି ସହିତ ଯେତେବେଳେ ମିଶିଲା ଏ ନୂଆ ଅନୁଭୂତିର ଆଘ୍ରାଣର, ଆଉ ତା ପଛକୁ ମୁଁ ଧୋବା, ଏ ଶବ୍ଦଟି ବାଜିଲା ତା କାନରେ ସଙ୍ଗୀତ ପରି, ସେତେବେଳକୁ ତା ରୂପ ବଦଳୁଥିଲା, ଭାବ ପରିପକ୍ୱ ହୋଇ ପରିଣତ ହୋଇଥିଲା ସ୍ୱଭାବରେ। ବହୁଦିନ, ବହୁଦିନ, ବହୁ ଆକସ୍ମିକ ଦିନ ସବୁ ବିତିଗଲା ତାରି ଭିତରେ। ସେ ସବୁ ଆକସ୍ମିକ ଦିନ ଅତୀତ ହୋଇଗଲାଣି, ଯେଉଁଦିନ ସେ ପହିଲେ ଗୋଟିଏ ବୁଢ଼ା ଧୋବାର ଗଣ୍ଡିରାକୁ ସ୍ୱେଚ୍ଛାରେ ନିଜ ପିଠିରେ ବୋହିନେଇ ଘେନି ଆସିଥିଲା ନଈ ପାରିରୁ ଏ ପାରିକୁ। ଆଉ କ୍ରମେ ଏତେ ଅତୀତ ହୋଇ ଯାଉଥିଲା ସେ ଦିନଟି, ସେ ଆଶ୍ଚର୍ଯ୍ୟ ହେଉଥିଲା। ସତେ ତା ଜୀବନରେ ଏମିତି ଗୋଟିଏ ଘଟଣା କେବେ ଘଟିଥିଲା ଭାବି ବସିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ତା'ର ନିଜର ସ୍ମୃତି। କି ଅଦ୍ଭୁତ ଭାବେ ତା ସ୍ମୃତି ପ୍ରତାରିତ ନ କରିଛି। ସେ ଯେ ପ୍ରକୃତରେ ଜଣେ ଧୋବା ନୁହେଁ, ଆଉ ତା'ର ଜନ୍ମସ୍ଥାନ ସେଇ ଅଜ୍ଞାତ ରାମରେ ହେ ପଲ୍ଲିକାରୁ ବହୁ ଦୂରର ଉତ୍ତରରେ, ଆଉ ତା'ର ମା ଏବେ ମଧ୍ୟ ବଞ୍ଚି ରହିଛି, ଆଉ ପ୍ରତି ସନ୍ଧ୍ୟା ସକାଳେ ଠାକୁରଙ୍କୁ ଜଣାଣ ବୋଲି ଶୁଣାଉଛି, କିଛି ମାଗୁନାହିଁ ତୋତେ, ଆଉ ତା'ର ବାପ ଜଣେ ଚିର ବିଦେଶୀ, ଯେ ନିଜର ଭାଇମାନଙ୍କ ଭୟରେ ଗୃହତ୍ୟାଗୀ ଇତ୍ୟାଦି ଘଟଣା ତା ନିଜ ଜୀବନର ଘଟଣା ନୁହେଁ ସତେ କି? ଗୋଟିଏ ସାଧାରଣ ସାର୍ବଜନୀନ ଜୀବନର ଘଟଣା ସେଗୁଡ଼ିକ। ସେହିସବୁ ଘଟଣାକୁ ଏବେ ଭାବି ଦେଖିଲେ ତା'ର ମନହୁଏ ଯେମିତିକି ସେ ଆଉ କୋଉ ଲୋକମାନଙ୍କ ଜୀବନ ବିଷୟରେ ଚିନ୍ତା କରୁଛି। ସତେ କି ତାରି ପିତାମାତା ଏକା ତାରି ନୁହନ୍ତି, ସେମାନେ ଥିଲେ କୋଉ ଗୋଟିଏ ଦୁଃଖୀ ସମାଜର ପ୍ରତିନିଧି। ସେଠି ସେ ସମାଜର କୋଳରେ ସେ ଜନ୍ମ ହେଉଥିଲା। ତା ପାଇଁ ଖାଲି ଗୁଡ଼ାଏ ଦୁଃଖ ଛଡ଼ା ଆଉ କିଛି ନଥିଲା। ଆଉ ଏଇ ଦୁଃଖ ମୂଳ ଥିଲା ସେଇ ପଦଟିଏ ଭାଷାରେ, କିଛି ମାଗୁନାହିଁ ମୁଁ ତୋତେ। କିନ୍ତୁ ଏ ସେ ଜନ୍ମ ହୋଇଛି ଯେଉଁଠି, ସେଠି ଦୁଃଖ ଅଛି? ନା, ନାଇଁ ତ। ତେବେ ଅଛି କେବଳ ଗୁଡ଼ାଏ ଅଜ୍ଞତା, କୁଢ଼ କୁଢ଼ ମଇଳା ଲୁଗା ପରି ଅଜ୍ଞତା। ଆଉ ଏ ମଇଳା ଲୁଗା ଗଦା ତା ପ୍ରତି ଗୋଟିଏ ଆହ୍ୱାନ ମାତ୍ର। ଯେମିତି ଗଦାଏ ଅପଡ଼ା ବହି ପାଠପଢ଼ୁଆ ଲୋକକୁ ଦିଏ ଡାକରା, ସେମିତି ଡାକରା ମାତ୍ର। ସେ ଡାକରାକୁ କାନେଇ ଘଡ଼ିଏ ପହଟରେ ଅଟକିଯାଏ ସେ ତା'ର ହିସ୍ ପଟ୍ ସ୍ ଠୋ ମନ୍ତ୍ରପଢ଼ା ଭିତରେ। ଆଉ ସେତିକିବେଳେ ସେ ଅନୁଭବ କରେ ବିଚିତ୍ର ଆନନ୍ଦ। ଗମଗମ ହୋଇ କପାଳରୁ ବୋହିପଡ଼େ। ଆଖିରେ ପଶିଯାଉଥିବା ଝାଳକୁ ନେଡ଼ି ପଛପଟେ ପୋଛିଦେଲାବେଳେ ସେ ନିଜକୁ ନିଜ ଏମିତି କହିବାକୁ ଆରମ୍ଭ କରିଦିଏ, ହେ ଭାରତ! ଅଜ୍ଞମାନେ କର୍ମ ଫଳାକାଂକ୍ଷୀ ହୋଇ ଯେପରି କର୍ମ କରନ୍ତି, ଜ୍ଞାନୀମାନେ ଅନାସକ୍ତ ହୋଇ ଲୋକମାନଙ୍କୁ ସ୍ୱଧର୍ମରେ ପ୍ରବର୍ତ୍ତାଇବା ପାଇଁ ସେହିପରି କର୍ମ କରିବେ। ହେ ଭାରତ! ଏ ସମ୍ବୋଧନ ଟିକିଏ କି ମୋହ ଥାଏ କେଜାଣି, ସେ ତାକୁ ଗୁଣୁଗୁଣୁ ହୋଇ ଘୋଷିପକାଏ। ଚାହୁଁ ଚାହୁଁ ତା'ର ସର୍ବାଙ୍ଗରେ ସଞ୍ଚରିଯାଏ ସେ ମୋହ, ଆଉ ଚେଙ୍ଗା ହୋଇଉଠେ ସେ, ହାତ ବଢ଼େଇଦିଏ ତା'ର ଅସମାପ୍ତ କର୍ମ ଆଡ଼କୁ। କିନ୍ତୁ ଅସମାପ୍ତ କର୍ମକୁ ସମାପ୍ତ କରିବାର ପୂର୍ଣ୍ଣ ଅଧିକାର ତଥାପି ସେ ପାଇନଥିଲା। ମୁଁ ଧୋବା ହେବି। ଏ କଠିନ ସାଧନାର ପ୍ରଥମ ପର୍ଯ୍ୟାୟରେ ମଇଳା ଲୁଗାମାନଙ୍କ ପ୍ରତି ତା'ର ଯେତେ ଯେତେ ବୁଝାମଣା ହୋଇଗଲେ ସୁଦ୍ଧା ଅସଲ ବୁଝାମଣାଟି ତଥାପି ହେଉନଥିଲା। ଆଶ୍ଚର୍ଯ୍ୟ ହେଉଥିଲା ସେ, ଦିନତମାମ ଗଧଭଳି ହାଡ଼ଭଙ୍ଗା ଖଟଣି ବେଳେ ଯେଉଁ ଆନନ୍ଦ ଟିକକ ସେ ପାଉଥିଲା, ସେଥିରୁ କାଣିଚାଏ ବି ସେ ପ୍ରକୃତରେ ପାଉନଥିଲା ସେତେବେଳେ, ଯେତେବେଳେ ତା ହାତରେ କିଛି କାମ ନଥିଲା ଆଉ ସେ ବାଧ୍ୟ ହୋଇ ଫେରୁଥିଲା ସେଠିକି, ଯେଉଁଠି ହାଉଯାଉ ହେଉଥିଲେ ମଣିଷମାନେ ସେହି ଧୋବାସାହିଟା ଭିତରେ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅବଶିଷ୍ଟ ଅଧ୍ୟାୟଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।